ମନୀଷ ସିସୋଦିଆ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ କରିଛନ୍ତି ଯେ ବିଦେଶରୁ ବଡ଼ ବଡ଼ ଲିଡର ବାଧ୍ୟ ହେଉଛନ୍ତି ଭାରତ ଆସି ଦିଲ୍ଲୀ ସ୍କୁଲ ବୁଲି ଦେଖିବା ପାଇଁ। ଭାରତର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଦିଲ୍ଲୀର ଶିକ୍ଷା ମଡେଲ ବୁଲି ଦେଖି ନିଜ ରାଜ୍ୟରେ ପ୍ରୟୋଗ କରିବା ପାଇଁ କହିଛନ୍ତି। ଯିଏ ଭାରତର ଭବିଷ୍ୟତ ନିର୍ମାଣ ପାଇଁ ନିଜର ଦିନରାତି ସମୟ ଲଗାଇ କଠିନ ପରିଶ୍ରମ କରୁଥିଲେ, ସେଭଳି ଶିକ୍ଷାମନ୍ତ୍ରୀଙ୍କୁ ମିଛ ମାମଲାରେ କେନ୍ଦ୍ରୀୟ ସଂସ୍ଥା ଲଗାଇ ଗିରଫ କରିବା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଦେଶରେ ବିରୋଧୀ ଶୂନ୍ୟ କରିବା ପାଇଁ ସରକାରୀ ସଂସ୍ଥାର ଦୁରୁପଯୋଗ କରି ବିରୋଧୀ ଦଳର ନେତାଙ୍କୁ ଡରାଇବା ପାଇଁ ମିଛ ମାମଲାରେ ଗିରଫ କରି ମୋଦି ଯେଉଁଭଳି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଦେଶରେ ବଡ଼ ଘୋଟାଲା କରିଥିବା ଆଦାନୀକୁ ବଞ୍ଚାଇବାରେ ନିଜର ସମସ୍ତ ଚେଷ୍ଟା ଚଳାଉଛନ୍ତି, ତାକୁ ବିରୋଧ କରି ଏବଂ ଦେଶକୁ ବଞ୍ଚାଇବାକୁ ଆମ୍ ଆଦମୀ ପାର୍ଟି ତରଫରୁ ଦିଲ୍ଲୀରୁ ଆରମ୍ଭ ହୋଇଥିବା ମୋଦୀ ହଟାଅ ଦେଶ ବଞ୍ଚାଅ ଅଭିଯାନ ଆଜି ପୁରୀରେ ପହଞ୍ଚିଛି। ଦେଶର ଦରଦାମ ବୃଦ୍ଧି ପାଉଥିବା ବେଳେ, ଲୋକଙ୍କୁ ରୋଜଗାର ନଥିବା ବେଳେ ମୋଦି ଦେଶ ଛାଡ଼ି ନିଜ ଗାଦି ବଞ୍ଚାଇବା ପାଇଁ ବିରୋଧୀ ଦଳ ଦମନ କରିବାରେ ମୋଦି ବ୍ୟସ୍ତ ରହୁଛନ୍ତି ବୋଲି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି। ଏ ଅଭିଯାନ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଜଗନ୍ନାଥ ଧାମରେ ଆରମ୍ଭ ହେବା ସହ ପୁରୀର ପ୍ରତ୍ୟେକ ବ୍ଲକରେ ଏ ଅଭିଯାନ ହେବ ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି।
ଭାରତବର୍ଷରେ ମୋଦି ଯେଉଁଭଳି ଭାବେ ବିରୋଧକୁ ଖତମ କରିବା ପାଇଁ, ବିରୋଧୀମାନଙ୍କୁ ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଯେଉଁଭଳି ଭାବେ ମାଷ୍ଟର ପ୍ଲାନ୍ କରୁଛନ୍ତି ଏବଂ ଆପଣ ଜାଣିଛନ୍ତି ସାରା ବିଶ୍ୱରେ ଯେ ଭାରତର ଶିକ୍ଷା ବ୍ୟବସ୍ଥା ଦିଲ୍ଲୀର ଶିକ୍ଷାକୁ ନେଇ ପହଞ୍ଚେଇଛି ବା ବିଶ୍ୱରୁ ବଡ଼ ବଡ଼ ଲିଡରମାନେ ବାଧ୍ୟ ହୋଇଛନ୍ତି ଭାରତକୁ ଆସି ବୁଲିବେ ଏବଂ ଦିଲ୍ଲୀର ଶିକ୍ଷା ମଡେଲ ଦେଖିବେ, ସେଭଳି ନେତାଙ୍କୁ ମନୀଷ ସିସୋଦିଆଙ୍କୁ ମାନେ ଆରେଷ୍ଟ କରିଦେଲେ ଏକ ମିଛ କେସ୍ରେ ପଶାଇ। ତେଣୁକରି ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଏବେ ଆରମ୍ଭ ହୋଇଛି ମୋଦୀ ହଟା ଦେଶ ବଞ୍ଚାଅ। ଏଭଳି ଭାବେ ଯେଉଁଭଳି ଭାବେ ଏମାନେ ବିରୋଧକୁ ଦମନ କରିବା ପାଇଁ ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଯେଉଁଭଳି ଭାବେ ଶାସନ କରୁଛନ୍ତି ଓ ଜଣଙ୍କ ପରେ ଜଣଙ୍କୁ ଆରେଷ୍ଟ କରି ଭିତରେ ପୁରେଇ ଭାବୁଛନ୍ତି ଏକଛତ୍ରବାଦୀ ଭାବେ ଶାସନ କରିବେ, ତା ବିରୋଧରେ ଆମ୍ ଆଦମୀ ପାର୍ଟିର ଏ ଅଭିଯାନ ଏବଂ ଦିଲ୍ଲୀ ପରେ ଓଡ଼ିଶାର ଜଗନ୍ନାଥ ଧାମରୁ ଆମର ଏ ଯେଉଁ ଅଭିଯାନ ଆରମ୍ଭ ହେଲା ମୋଦୀ ହଟାଅ ଦେଶ ବଞ୍ଚାଅ, ସେଇଟା ପୁରୀରୁ ହିଁ ଷ୍ଟାର୍ଟ ହେଇଛି। ଆମେ ଆରମ୍ଭ କରିଛୁ ସାରା ଓଡ଼ିଶାରେ ଏବଂ ଏହା ଓଡ଼ିଶା ଏବଂ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ଓଡ଼ିଶାରେ ମଧ୍ୟ ଏ ମୋଦୀ ହଟାଅ ଦେଶ ବଞ୍ଚାଅର ଅଭିଯାନ ଚାଲୁ ରହିବ।
ମୋଦୀ ହଟାଅ ଦେଶ ବଞ୍ଚାଅ ପୁରୀ ଜିଲ୍ଲାର ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯିବ ସହ ଏହି ଅଭିଯାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସହ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇ ଦିଆଯିବ ବୋଲି ଆମ୍ ଆଦମୀ ପାର୍ଟି ତରଫରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ବଶିଷ୍ଠ ରଥ, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ପୁରୀ ପୌରପାଳିକା ଆପ୍ ସଭାପତି ରାକେଶ ନନ୍ଦ, ଜନ୍ମଜୟ ସୁଧାଂଶୁ ଶେଖର, ଶ୍ୟାମସୁନ୍ଦର ଏବଂ ସୁନୀଲ ଜେନା ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ। Bureau report, Odisha voice 24।